ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାଲିଘାଟକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କେଲୁଅ ନଦୀର ଗୋପନଗରଠାରେ ସରକାରୀ ବାଲିଘାଟକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ନୂତନ ଭାବେ ଲିଜ୍ ଦିଆଯାଇଥିବା ଏହି ବାଲିଘାଟରୁ ଆଜି ବାଲି ପରିବହନ ହେଉଥିବା ବେଳେ ଗ୍ରାମବାସୀମାନେ ସେଠାରେ ପହଞ୍ଚି ବାଲି ପରିବହନ କରୁଥିବା ଟ୍ରାକ୍ଟରକୁ ଅଟକ ରଖିଥିଲେ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ବାଲିଘାଟ ବନ୍ଦ ହଉ। ଝାଡ଼ା ଝିଅ ବୋହୂ ଝାଡ଼ା ଯାଇପାରୁନାହାନ୍ତି, ଚାଷ ବାସ ହେଇପାରୁନାହିଁ, ହଳ ନାଙ୍ଗଳ ଯାଇପାରୁନାହାନ୍ତି, ଝିଅ ବୋହୂ ଯାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଲେବର ମାନେ ମଦ ଖାଇକିନି ଗଭର୍ଣ୍ଣମେଣ୍ଟ ମାରୁଛନ୍ତି। ଠାକୁରର ମନ୍ଦିର।
ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛ ବର୍ତ୍ତମାନ?
ଆମେ କହୁଛୁ ବାଲିଘାଟ ବନ୍ଦ ହଉ।
ବାଲିଘାଟ ନିକଟରେ ସ୍କୁଲ, ମନ୍ଦିର, ଶ୍ମଶାନ ରହୁଥିବା ବେଳେ ପ୍ରତ୍ୟେକ ଦିନ ଚାଷୀ ଏହି ବାଟ ଦେଇ ନିଜ ବିଲକୁ ଯାଇଥାନ୍ତି। ସେହିପରି ଗାଁର ମହିଳାମାନେ ସ୍ନାନ ଓ ଶୌଚ ପାଇଁ ଏହି ଘାଟକୁ ଆସିଥାନ୍ତି। ଏଣୁ ଏଠାରେ ବାଲିଘାଟ ଚାଲିଲେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେବା ଫଳରେ ଅଞ୍ଚଳ ପ୍ରଦୂଷଣ ହେବା ସହ ସ୍ଥାନୀୟ ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେବେ। ଏଣୁକରି ଏଠାରେ ବାଲିଘାଟକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆମର ଏଠି ବାଲିଘାଟ ପାଇଁ ଗ୍ରାମବାସୀ ବିରୋଧ କରିବା ମୁଖ୍ୟ କାରଣ ହେଉଛି, ଏଟା ଆମ ଗ୍ରାମର ଚାଷ ଜମି ମୁଖ୍ୟ ରାସ୍ତା।
ହଁ, କୁହ।
ଏଠି ଆମ ଚାଷ ଜମି ମୁଖ୍ୟ ରାସ୍ତା। ଏ ରାସ୍ତା ଭଲ ନଥିଲେ ଆମ ଗାଁ ଲୋକମାନେ ଚାନ୍ଦା କରି ରାସ୍ତାକୁ ବାଗେଇଛନ୍ତି ଏବଂ ଚାଷ ଜମି ଏଇଥିରେ ଆମ ଜୀବନ ଜୀବିକା ରହୁଛି। ଏଠି ଆମ ସ୍ତ୍ରୀ ଲୋକମାନେ ଗାଧୁଆ ପାଧୁଆ ଏବଂ ଆମର ଏଠି ଗୋଟେ ଶ୍ମଶାନଟା ଅଛି, ଯେଉଁଠି ଆମର ଗାଁରେ ଯାହା ହେଉଛି ଆମର।
ବାଲିଘାଟ ବନ୍ଦ କର, ବାଲିଘାଟ ବନ୍ଦ କର।